ମୁଁ ଆଜି କଣ୍ଠଶିଳ୍ପୀ ହିସାବରେ ଯେଉଁ ପରିଚୟ ପାଇଛି, ଛୋଟବେଳେ ମୁଁ ତାଙ୍କରି ଗୀତ ଶୁଣି ସୁଦୂର ମାଲକାନଗିରି ବାଲିମେଳା ଅଞ୍ଚଳରେ ରହୁଥିଲି, ଯେଉଁଥିରେ କି ଗୀତ ଗାଇବାର ସୁବିଧା ନଥିଲା। ତାଙ୍କରି ହେ ଚକାନୟନ, ଭଜି ଭଜିତ ନାମ, କାଳିଆ କାଳିଆ ମାଗୁନି କିଛି, ଏମିତି ଅନେକ ଗୀତ ଗାଇ କ୍ୟାସେଟ୍ରୁ ଶୁଣି, ତାଙ୍କୁ ଦେଖିନଥିଲି, କିନ୍ତୁ ତାଙ୍କରି ଗୀତ ମୋ ବାପା ଶୁଣେଇ ଶୁଣେଇ ମୁଁ ଆଜି କଣ୍ଠଶିଳ୍ପୀ ହେଇଛି। ସେଥିପାଇଁ ଯେତେବେଳେ ପ୍ରତ୍ୟକ୍ଷରେ ମୁଁ ତାଙ୍କୁ ଦେଖିଲି, ସେ ଅନେକ ସମୟରେ ମୋର ସୁର ଭାଇବ୍ରେସନ୍ ଷ୍ଟୁଡ଼ିଓକୁ ଆସନ୍ତି ଏବଂ ତାଙ୍କ ଭିତରେ ବହୁତ ମାନେ 4-5 ବର୍ଷ ହେବ ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା, ଗୋଟେ ଭଲ ପାଇବାର ବଣ୍ଡିଙ୍ଗ ହେଇଥିଲା। ମୁଁ ତାଙ୍କୁ ମା ହିସାବରେ ଦେଖୁଥିଲି ଏବଂ ସେ ମୋତେ ତାଙ୍କ ଝିଅ ହିସାବରେ ପ୍ରତି କ୍ଷେତ୍ରରେ ଖୋଜୁଥିଲେ। ଆଉ ବିଶେଷ କରି ଯେତେବେଳେ ସେ ମାନେ ଦେହ ବ୍ୟସ୍ତରେ ପଡ଼ିଥିଲେ, ସେ ଅନେକ ସମୟରେ ମୁଁ ତାଙ୍କ ପାଖକୁ ନିଶ୍ଚିନ୍ତ ଭାବରେ 10 ଦିନ 5 ଦିନରେ ନିହାତି ଦେଖିବାକୁ ଆସେ। ଆଉ ବହୁତ ମାନେ ଯେତେବେଳେ ତାଙ୍କୁ କଷ୍ଟ ଲାଗେ, ସେ ମୋ ନାଁ କୁହନ୍ତି ଏବଂ ତାଙ୍କ ପରିବାର ସହିତ ମୁଁ ଅନେକାଂଶରେ ପୁରା ଆଟାଚ୍ ଥିଲି ଗୋଟେ ପରିବାର ସଦସ୍ୟ ହିସାବରେ। ଆଜି ବହୁତ ଦୁଃଖ ଲାଗୁଛି ଯେ ଭାବୁଛି ଯେ କାଶ ଉଠିଯାଆନ୍ତେ, ପୁଣି ମୋତେ ଖୋଜନ୍ତେ। ଅନେକ ସମୟରେ ତାଙ୍କର ଏଇ ଭଲ ପାଇବା ଜୀବନ ସାରା କେବେ ଭୁଲିବନି। ସାରା ବିଶ୍ୱରେ ସେ ସବୁ ଲୋକଙ୍କ ହୃଦୟରେ ଅଛନ୍ତି, ଓଡ଼ିଆ ଲୋକଙ୍କ ହୃଦୟରେ ଅଛନ୍ତି। ଆଜି ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଭଜନ ଗାଇ ସାରା ବିଶ୍ୱରେ ସେ ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ମୃତ ହେଲେ ମଧ୍ୟ ସବୁବେଳେ ଅମର ହେଇକି ରହିବେ, ଏଥିରେ ଅତ୍ୟୁକ୍ତି ନାହିଁ। କିନ୍ତୁ ତାଙ୍କର ଯେଉଁ କାଳଜୟୀ ଗୀତ ସବୁ ସମସ୍ତଙ୍କ ହୃଦୟରେ ଅଛି ଏବଂ ଯେତେବେଳେ ଜଗନ୍ନାଥଙ୍କର ଏସବୁ ଗୀତ ବୋଲାଯାଏ, ସେ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ଯଦି ଆପଣଙ୍କ ସହିତ କେତେବେଳେ ଭେଟିଥାନ୍ତେ, ଜାଣିଥାନ୍ତେ ଯେ ଯେତେବେଳେ ମୁଁ ତାଙ୍କୁ ରଥଯାତ୍ରାରେ ଅନେକ ସମୟରେ ଡାକିଛି ଯେ ମୋତେ ସବୁବେଳେ କହିବେ, ମା ତୁ ଏଥରକ ରଥଯାତ୍ରାରେ ପ୍ରୋଗ୍ରାମ୍ କରୁଛୁ ନା ନାହିଁ? ତ ମୁଁ ଯେତେବେଳେ ପ୍ରୋଗ୍ରାମ୍ କରେ, ମୁଁ ତାଙ୍କୁ ପଚାରେ, ମା ଆପଣ କେତେ ଟଙ୍କା ନେବେ? ନା, ତୁ କାଳିଆ ପାଖକୁ ମୋତେ ନେଉଛୁ, ପଇସା ବିଷୟରେ କ'ଣ ପଚାରୁଛୁ? ତୁ ମୋତେ ନେଇଯାଉଛୁ, ସେତିକି ମୋ ପାଇଁ ବହୁତ ବଡ଼। ତ ଆଜି କହିଲା ବେଳକୁ ମାନେ ଲୋମ ଟାଙ୍କୁରି ହେଇଯାଉଛି ଯେ ଜଗନ୍ନାଥଙ୍କ ସହିତ ତାଙ୍କର ଗୋଟେ ଭାବର ଏବଂ ଭକ୍ତିର ଗୋଟେ ବନ୍ଧନ ଥିଲା। ନିଶ୍ଚିତ ଭାବରେ ଜଗନ୍ନାଥ ସବୁବେଳେ ସମସ୍ତ ମାନେ ତାଙ୍କର ଯେଉଁ ଭଲ ପାଇବା ଜଗନ୍ନାଥ ତାଙ୍କ ପାଖକୁ ନେଇଛନ୍ତି। ଆଉ ଅନେକ ଦିନ ହେଲାଣି ସେ ରୋଗରେ ପୀଡ଼ିତ ଥିଲେ। ତ ସେଇ ହିସାବରେ ଆଜି ଜଗନ୍ନାଥଙ୍କୁ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭକ୍ତ, ସେ ଜଣେ ପରମ ଭକ୍ତ ଥିଲେ ଜଗନ୍ନାଥଙ୍କର, ଏଥିରେ ଅତ୍ୟୁକ୍ତି ନାହିଁ। ଆଉ ଏତିକି ମୋର ନିବେଦନ ଥିଲା, ଗୋଟିଏ ଦୁଃଖ ରହିଯାଇଥିଲା ଯେ ଯେହେତୁ ଆମେ ଛୋଟବେଳୁ ତାଙ୍କ ଗୀତ ଶୁଣି ଶୁଣି ଆସିଥିଲୁ, ମୁଁ ଅନେକାଂଶରେ ସରକାରଙ୍କୁ ନିବେଦନ କରିଥିଲି ତାଙ୍କୁ ଗୋଟେ ପଦ୍ମଶ୍ରୀ ଦିଆଯାଉ। ତ ସେତିକି ଅପେକ୍ଷା ରହିଗଲା, ଆଶା କରୁଛି ପୂରଣ ହେବ ବୋଧହୁଏ।